ସବୁବେଳେ ଏମିତି ଭିଡ଼ ଆସେ। ଦେଖନ୍ତୁ କେତେ ଲୋକ। ତିନି ଅଣ୍ଡା ତରକାରୀ ଦେଉଛି। ଦେଖନ୍ତୁ ଅଣ୍ଡା କେଡ଼େ କେଡ଼େ ଅଣ୍ଡା କରିଛି। କଲର ବଡ଼ କମ୍ପାନୀ, ସେଇଟା ଆମର କମ୍ପାନୀ। ମଶା ଆଉ ଲିଟି ନେଇ ନେଇଛି। ଏବେ ମୁଁ ଖାଇକି ପୁଣି ଆଉ ଅଣ୍ଡା ଭାତ ତରକାରୀ ଆଣିଛି। ଦେଖନ୍ତୁ ଏ ଅଣ୍ଡା ତରକାରୀ ଆଜି। ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଉ ଏବେ ଜଷ୍ଟ ଉଠିଲି ନିଦରୁ। ମୁଁ ଜମା ଗେଲି ଉଠିଲା। ଦେଖନ୍ତୁ ମୋ ଗେଲି ଏପଟେ, ମାନେ ରାତି 5ଟାରୁ ଉଠି ରୋଷେଇ ଫୋଷେଇ କରି ସଜବାଜ ହେଇକି ଦେଖ ସଜବାଜ ହେଉଛନ୍ତି। ଡାକିଲନି କାଇଁ ଗେଲି ରାତିରେ? ଏଇ ଡାକିଲନି କାଇଁ? ଆଁ, ମାନେ ମୁଁ ନାଇଟ୍ କରିକି ଆସିଛି, ସେଥିପାଇଁ ସେ ଡାକୁନାହାନ୍ତି ବାପା ଲୋ। ଆଉ ଗେଲି, ରୋଷେଇ କ'ଣ କରୁଛୁ କି ଆଜି?
ଆଜି ଅଣ୍ଡା ଆଳୁ ତରକାରୀ।
ଓହୋ ସାଙ୍ଗମାନେ, ଆଜି ବୁଧବାର ଏଥିପାଇଁ ଅଣ୍ଡା ଆଳୁ ତରକାରୀ କରିଛନ୍ତି। ଆଉ ମୁଁ ଯାଉଛି ଏବେ ଦାନ୍ତ ଫାନ୍ତ ଘଷିକି ଗାଧେଇ ପାଧେଇ ଖାଇକି କମ୍ପାନୀ। ଦେଖନ୍ତୁ ଏପଟେ ମୁଁ ଗେଲି ରୋଷେଇ କରିସାରିଲେ। ସବୁଦିନ ରାତି 5ଟାରେ ଉଠିକି ରୋଷେଇ ଫୋଷେଇ କରି ରଖି। ଦେଖନ୍ତୁ ଅଣ୍ଡା ତରକାରୀ। ଆଜି ଯାଉଛି ଦାନ୍ତ ଘଷି ଖାଇକି ଜଲ୍ଦି ଜଲ୍ଦି ଯିବା।
ଏବେ ମୁଁ ସକାଳୁ ସକାଳୁ ଉଠେଇକି ଦାନ୍ତ ଘଷୁଛି ଏପଟେ। ଆଜି ମେଘ ପାଗ କେମିତି ଦେଖନ୍ତୁ, ଦେଖନ୍ତୁ କେତେ ମେଘ ପାଗ। ଆମ ଛାତ ଉପରେ ସବୁ କପଡ଼ା ଶୁଖା। ଆଉ ମୁଁ ଯାଉଛି ଦାନ୍ତ ଘଷି ଗାଧେଇ ଫାଧେଇକି ଖାଇକି ଯିବି କମ୍ପାନୀ। ଯେତେ ଜଲ୍ଦି ଯିବି ସେତେ ଭଲ।
ସକାଳ 8ଟା ହେଇଗଲାଣି। ଏବେ ଦାନ୍ତ ଘଷୁଛି, ଯିବି ଗାଧେଇବି, ଫେର ଖାଇବି, ପୁଣି ମୁଁ ଟିଫିନ୍ ନେଇକି ଡ୍ୟୁଟି ଯିବି। ତ ମୁଁ ଜଲ୍ଦି ଦାନ୍ତ ଘଷିଦିଏ ସାଙ୍ଗମାନେ।
ଆଉ ଇଆଡ଼େ ଦେଖନ୍ତୁ, ତାମାନେ ସବୁଆଡ଼େ କମ୍ପାନୀ ଆପଣମାନେ ଦେଖିବେ, ଯୁଆଡ଼େ ଯିବେ ଗୋଟେ ଗୋଟେ କମ୍ପାନୀ, ମାନେ ଏତେ ପାଖାପାଖି କମ୍ପାନୀ ସବୁ।
ଗାଧେଇ ପାଧେଇ ଆଇଲି, ଦେଖନ୍ତୁ ଓଦା ହେଲାଣି। ଆଉ ସାର୍ଟ ପ୍ୟାଣ୍ଟ ପିନ୍ଧିକି ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଖାଇ ପିଇକି ଯିବି। ଆଉ ଏପଟେ ମୁଁ ଗଲି ତ ଠାକୁର ପୂଜା କରି ଷ୍ଟାର୍ଟ କଲାଣି ଏପଟେ ଦେଖନ୍ତୁ। ଆଉ ମୋ ଝିଅ ଖେଳୁଛନ୍ତି ଏପଟେ। ମୋ ଝିଅ କେମିତି ଖେଳୁଛି, ହାମ୍ବା ହାମ୍ବା ହେଇ ଖେଳୁଛି। ଗେଲି ଠାକୁର ପୂଜା କରିକି, ଠାକୁର ପୂଜା କରୁଛ। ଦେଖନ୍ତୁ ମୋ ଗେଲି ଏପଟେ ଭାତ ବାଢ଼ି ଦେଉଛି, ଟିଫିନ୍ଟେ ପ୍ରଥମେ ବାଢ଼ୁଛି, ଆଉ ତାପରେ ମୋତେ ଖାଇବାକୁ ଦେବ, କାରଣ ଆଜି କମ୍ପାନୀ ଯିବି। ଆଉ ତମେ ଖାଇବନି ଗେଲି?
ତମେ ପଳେଇଲା ପରେ ଝିଅକୁ ଖୁଆଇକି ଖାଇବି।
ମାନେ ସବା ଲାଷ୍ଟରେ ଖାଇ। ଦେଖିଛ ଘରର ସ୍ତ୍ରୀ କେମିତି, ସମସ୍ତେ ଖାଇସାରି ନିଜେ ଖାଇବ ଲାଷ୍ଟକୁ, ବଳିଲେ ଖାଇବ ନହେଲେ ନାହିଁ। ଆଉ ରାତି 5ଟାରୁ ଉଠିକି ରୋଷେଇ ଫୋଷେଇ କରି ରଖିଛି, କାରଣ ମୁଁ କମ୍ପାନୀ ଯିବି, ସେଥିପାଇଁ ଜଲ୍ଦି ଜଲ୍ଦି ରାତି 4ଟାରୁ 5ଟାରୁ ଉଠିକି ରୋଷେଇ କରି ଗାଧେଇ ପାଧେଇ ସଜବାଜ କରି ଠାକୁର ପୂଜା କରିକି ମୋ ପାଇଁ ଟିଫିନ୍ ବାଢ଼ି ଦେଉଛି ଦେଖନ୍ତୁ। ଆଉ ମୁଁ ଆଜି ଅଣ୍ଡା ତରକାରୀ କରିଛି, କାରଣ ଆଜି ବୁଧବାର, ସେଥିପାଇଁ ଅଣ୍ଡା ତରକାରୀ କରିଛି। ଖାଇକି ଜଲ୍ଦି ଯିବି କମ୍ପାନୀରେ। ସବୁଦିନ ସେ କମ୍ପାନୀ ଯିବାକୁ ପଡ଼ିବ, ଛୁଟି ଗୁଡ଼ା ଦିନ ମିଳୁନି, ଅଗଷ୍ଟ ମାସ ଛୁଟି ହେଇପାରେ, ତ ସେଥିପାଇଁ ଅପେକ୍ଷା ଅଛି, ପରଦିନ ଅଛି। ଆଉ ଦେଖନ୍ତୁ ମୋ ପାଇଁ ଭାତ ଏତେ ବାଢ଼ନି, ଆଉ କମ୍ ବାଢ଼, ଏତେ କ'ଣ ଖାଇବି, ଆଉ ଟିକେ କମେଇ ଦିଅ। ହଁ ବାସ୍। ଏପଟେ ଗେଲି ମୋର ଅଣ୍ଡା ତରକାରୀ ଦେଉଛି। ଦେଖନ୍ତୁ ଅଣ୍ଡା କେଡ଼େ କେଡ଼େ ଅଣ୍ଡା କରିଛି, କଲର୍ କେମିତି ଦେଖାଯାଉଛି ତରକାରୀ କଲର୍ ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମାନେ ଏବେ ବାହାରି ଗଲି କମ୍ପାନୀ ଯିବା ପାଇଁ, 8:50 ହେଇଗଲାଣି। ଆଉ ମୋ ଗେଲି ଏପଟେ ଝିଅକୁ ଖୁଆଇ ଦେଉଛି। ଗେଲି ବାଇ ବାଏ, ବାଏ ଏ ମା, ବାଇ ବାଏ, ବାଇ ବାଏ ଧନ। ହଉ ଏ ମା, ଏ ଧନ, ବାଏ ବାଏ, ଆଉଛି। ହଁ, ମୁଁ ଯାଉଛି ବାବା କମ୍ପାନୀ କାମ କରିବା ପାଇଁ। ଏବେ ମୁଇଁ ଡ୍ୟୁଟି ଯାଉଛି ଖାଇବା ଟିଫିନ୍ ନେଇ। ଆଜି ମେଘ ପାଗ, ତ ଆସିବିନି ଆଜି, ଖାଇବା ପାଇଁ ନେଇଯାଉଛି ଟିଫିନ୍। ଆଉ ଏପଟେ ଦେଖନ୍ତୁ କେତେ ଭିଡ଼, ମାନେ ଏଇ ଟାଇମ୍ରେ ସବୁବେଳେ ଭିଡ଼ ରହେ ସ୍କୁଲ। ତ ସେ ଯେଉଁ ସାଙ୍ଗମାନେ ଦେଖନ୍ତୁ, ଏ ଯେଉଁ କମ୍ପାନୀ ବଡ଼ କମ୍ପାନୀ, ସେଇଟା ଆମର କମ୍ପାନୀ। ଆଉ ଏପଟେ ବାହାରେ ସାଇକେଲ ଲଗା ହେଇଛି, ତ ଭିତରେ ଗାଡ଼ି ଲଗା ହୁଏ, ବାହାରେ ସାଇକେଲ ଅଛି। କେଡ଼େ ବଡ଼ କମ୍ପାନୀ ଦେଖିଛନ୍ତି, କ୍ୱାଲେନ୍ସ କମ୍ପାନୀ ନା। ଦେଖନ୍ତୁ କେତେ ବଡ଼ କମ୍ପାନୀ। ଦେଖନ୍ତୁ ଭିତରେ କେତେ ଗାଡ଼ି ଲାଗିଛି, ବାହାରେ ସାଇକେଲ ଦେଖିଥିବେ, ଆଉ ଭିତରେ କେତେ ଗାଡ଼ି ଲାଗିଛି। ଆହୁରି ହେବ, 9ଟା ବାଜିଲେ ଆହୁରି ଗାଡ଼ି ଆସିଯିବ। ଏବେ ସିନା ଗାଡ଼ି କମ୍, 10 ମିନିଟ୍ ଅଛି, 10 ମିନିଟ୍ ପରେ ପୁରା ଭରିଯିବ ଏଇ ଯେଉଁ ଗାଡ଼ିରେ। ସାଙ୍ଗମାନେ ଦେଖନ୍ତୁ କେତେ ଲୋକ ଆସିସାରିଲେଣି, 8ଟା ବେଳେ ପଳେଇ ଆସେ। ଆଉ ମୁଁ ଇଏ ଆଉ ଗୋଟେ ସୁପରଭାଇଜର, ଇଏ କେତେବେଳେ ପଳେଇ ଆସେ? ସକାଳୁ ସକାଳୁ ଆସେ, 8ଟାରେ ଇଏ ବି ପଳେଇ ଆସେ। ଏପଟେ ଦେଖନ୍ତୁ ଲୋକ ସବୁ କାମ କରୁଛି, ଆଉ ମୁଁ ଆସି ଠିଆ ହେଇଛି, ଟାଇମ୍ ହେଇନି, ଯେତେବେଳେ ଟାଇମ୍ ହେବ ସେତେବେଳେ କାମ କରିବି। ଦେଖନ୍ତୁ ମୁଁ ଖାଇବାକୁ ବଇଛି ଏଠି, ଅଣ୍ଡା ତରକାରୀ ଭାତ ନେଇକି ଆଇଛି। ଏଠି ମୁଁ ଖାଉଛି ଏକୁଟିଆ ବସି।
ଗୋଟେ ନା ବହୁତ ଲୋକ। ଆଉ ଦେଖନ୍ତୁ କେତେ ଭିଡ଼ ସବୁଆଡ଼େ, ସବୁବେଳେ ଏମିତି ଭିଡ଼ ଆସେ। ଦେଖନ୍ତୁ କେତେ ଲୋକ, 300 350 ଲୋକ ହେବ। ଆଉ ଆମ ଟେବୁଲ୍ ଆଗରେ ଦୁଇଟା ବଇଛି, କେତେ ଉଞ୍ଚା ଟେବୁଲ୍ ଦେଖନ୍ତୁ। ଆମ ମୋ ପାଖରେ ଦୁଇ ଜଣ, ଆଉ ଜଣେ ଆସିନି, ଆସିବ। ଆଉ ଆମେ ବସୁଛୁ, ଖାଇବୁ। ଖାଇସାରିଲା ପରେ ପୁଣି ବାସନ ସେପଟେ ବାସନ ଧୁଅନ୍ତି, ବାସନ ଧୋଇକି ଯିବୁ, ଫେର ଶୋଇବାକୁ ପଡ଼ିବ ଅଧଘଣ୍ଟା। ଦେଖିଲେ କେତେ ଲୋକ ଆଇଛନ୍ତି, ଲୋକ କେତେ ଖାଉଛନ୍ତି ଦେଖିଲେ, ବହୁତ ଲୋକ ଖାଉଛନ୍ତି, ଦେଖିଲେ ସବୁ ଖାଇବାରେ ବ୍ୟସ୍ତ। ଆଉ ମୁଁ ଏପଟେ ବସିଛି, ଅଣ୍ଡା ଖାଉଛି, ଅଣ୍ଡା ଆଉ ଅଣ୍ଡା ଭାତ ବି ଖାଇବା ଷ୍ଟାର୍ଟ। ଭଲ ଟେଷ୍ଟ ଲାଗୁଛି ଅଣ୍ଡା ତରକାରୀ। ହ୍ୟାଲୋ ସାଙ୍ଗମାନେ, ଏବେ 6ଟା ହେଲାଣି, 6ରୁ 6ଟା 15 ଯାଇ ଆମର ଟି ଟାଇମ୍ ଅଛି। ତ ମୁଁ ଆସିଗଲି ଖାଇବା ପାଇଁ। ଦେଖନ୍ତୁ ଏଇଠୁ ମୁଁ ସମୋସା ଆଉ ଲିଟି ନେଇ ନେଇଛି। ଏବେ ମୁଁ ଖାଇକି ପୁଣି କମ୍ପାନୀ ଯିବି, ଆଉ ରାତି 9ଟାରେ ଡ୍ୟୁଟି ସରିଯିବ, ତାପରେ ମୁଁ ରୁମ୍ ଯିବି। ତ ମୁଁ ଏବେ ଖାଇସାରେ, ଦେଖନ୍ତୁ ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ସବୁଦିନ ଗୋଟେ ଗୋଟେ ସମୋସା ଆଉ ଗୋଟେ ଇଡ଼ଲି ଖାଏ, ଟେଷ୍ଟ ବହୁତ ଲାଗେ। ବହୁତ ଲାଗୁଛି ଟେଷ୍ଟ। ଆଉ ସେପଟେ ଆଉ ଦେଖନ୍ତୁ, ସେପଟେ ଦୋକାନ ଅଛି, ସେପଟେ ଖାଉଛନ୍ତି। ମୁଁ ଏପଟେ ଆସି ଖାଉଛି ଫାଙ୍କା ଜାଗାରେ, କାରଣ ସେପଟେ ପ୍ରବଳ ଭିଡ଼, ସେଥିପାଇଁ ଫାଙ୍କା ଜାଗାରେ ଖାଇକି ପୁଣି ଜଲ୍ଦି ଯିବି। ରାତି 10ଟା ହେଲାଣି, କମ୍ପାନୀରୁ ଏବେ ଆଇଛି। ଦେଖନ୍ତୁ କମ୍ପାନୀର ID card. ଆଉ ମୁଁ ରାତି 10ଟା ହେଇଛି, ମୋ ଝିଅ ଏବେ ବି ଚେଇଁକି ରହିଛି। ବାପା ଆସିଲେ ଶୋଇବ ଖାଇ ପିଇକି, ଏବେ ବି ଶୋଇନି। ମୋ ଝିଅ ଖାଇନି ଖାଲି ହେଲେ ଖାଇନି ମୋ ଝିଅ। ହଁ, ଖାଇସାରିଲେଣି ଝିଅ, ଖାଇସାରିଲେଣି। ଆଉ ମୁଁ ଏବେ ରାତିରେ ରୁଟି ଆଉ ରୁଟି କ'ଣ ନାଇଁ, ପଖାଳ ଅଛି ଲୋ, ପଖାଳ ଆଳୁ ଭଜା ଖିଆ ହେବ। ଦେଖନ୍ତୁ ଏଇଠି ଆଳୁ ଭଜା, ଏପଟେ ପଖାଳ। ତ ଖାଇକି ଜଲ୍ଦି ଶୋଇପଡ଼ିବୁ, ରାତି ହେଲାଣି ବହୁତ। ହଁ, ଅଧିକ ଜଲ୍ଦି ଖାଇକି ଶୋଇପଡ଼ି। ମାନେ ଏବେ ଆମେ ଭାତ ଖାଇବାକୁ ବଉଛୁ, ପଖାଳ, ରାତିରେ ପଖାଳ ଖାଉଛୁ। ଏ ହେଲା ପଖାଳ, ଏଇଠି କାକୁଡ଼ି ସାଲାଡ଼, ଏଇଠି ଆଳୁ ଭଜା। ଆଉ ମୁଁ ଏପଟେ ଖାଉଛି ବସିକି। ରାତି 10:30 ହେଲାଣି, ଜଲ୍ଦି ଖାଇକି ଶୋଇପଡ଼ିବା। ହଁ ଜଲ୍ଦି ଜଲ୍ଦି ଖାଇ, ଜଲ୍ଦି ଖାଇଦିଅ। ରାତିରେ ପଖାଳ ଖାଉଛି ଆଜି। ଭାତ ଅଧିକ ଥିଲା ନା? କାହିଁ ଏତେ ଥିଲା ଭାତ? ରୋଷେଇ କରୁନଥିଲା ଏତେ କେମିତି ଥିଲା? ହଁ, ଜାଣିକି ଭାତ ବେଶୀ ଦେଇଛ ଆଜି। ବାଣିକି ବେଶୀ ଚାଉଳ।